ଶ୍ରୀମନ୍ଦିର ଇତିହାସରେ ଯୋଡ଼ି ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। ସାରା ବିଶ୍ୱ ଦେଖିଲା ନୀଳାଚଳ ଧାମର ବିକଶିତ ରୂପ। ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଗତକାଲି ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିଥିଲେ। ତାପରଠୁ ଭକ୍ତମାନେ ଶ୍ରୀମନ୍ଦିର ଚାରିପଟେ ନିର୍ବିଘ୍ନ ପରିକ୍ରମା କରୁଛନ୍ତି। ବିନା ବାଧାରେ ଅତି ଆନନ୍ଦର ସହ ଅନ୍ତଃ ଓ ବାହ୍ୟ ପ୍ରଦକ୍ଷିଣ କରି ଭକ୍ତ ଦିବ୍ୟ ଅନୁଭୂତି ସାଉଁଟୁଛନ୍ତି। ଶ୍ରୀମନ୍ଦିରର ଅପରୂପ ସୌନ୍ଦର୍ଯ୍ୟ ଓ ନୂଆ ରୂପ ସମସ୍ତଙ୍କୁ ମୁଗ୍ଧ କରୁଛି। ବଡ଼ଦାଣ୍ଡରେ ମନ୍ଦିରର ପ୍ରତି ପାର୍ଶ୍ୱରୁ ଓ ପ୍ରତି ପାଖରୁ ଦେଖି ହେଉଛି ମେଘନାଦ ପାଚେରୀ। ପରିକ୍ରମା ପ୍ରକଳ୍ପ ଭିତରେ ଥିବା ମଠ ମନ୍ଦିର ପାଇଛି ନୂଆ ରୂପ। ନୂଆ କରି ନିର୍ମାଣ ହୋଇଥିବା ଆମ୍ଫିଂ ଥିଏଟରଠୁ ନୀଳଚକ୍ର ଓ ପତିତପାବନ ବାନାକୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପରିକ୍ରମା ମାର୍ଗ ଚତୁଃପାର୍ଶ୍ୱରେ ଯେଉଁ ଉଦ୍ୟାନ କରାଯାଇଛି, ଦେଖିବାକୁ ଏତେ ସୁନ୍ଦର ଲାଗୁଛି ଯେ ବର୍ଣ୍ଣନା କରିହେଉନି। ପରିକ୍ରମା କରି ଆତ୍ମା ଉଦ୍ଧାର ହୋଇଗଲା ବୋଲି ଭକ୍ତମାନେ ଭାବରେ କହୁଛନ୍ତି। ସମସ୍ତେ ଗୋଟିଏ କଥା କହୁଛନ୍ତି, ପୁରୀ ଏମିତି ବଦଳିଯିବ କେହି କେବେ କଳ୍ପନା କରିନଥିଲେ। ସମସ୍ତଙ୍କ ସହଯୋଗରେ ଅସମ୍ଭବକୁ ସମ୍ଭବ କହି ଦେଖାଇଛନ୍ତି ରାଜ୍ୟ ସରକାର। ଏନେଇ ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଅଛନ୍ତି ପିଣ୍ଟୁ ସାହୁ, ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ପରିକ୍ରମା ମାର୍ଗ ଗତକାଲି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି ଏବଂ ନିର୍ବିଘ୍ନରେ ପରିକ୍ରମା କରୁଛନ୍ତି ପ୍ରତିଟି ଭକ୍ତ।
ନିହାତି ପକ୍ଷେ ପ୍ରିୟଙ୍କା, ଆମେ କହିବା ବହୁ ପ୍ରତୀକ୍ଷିତ ଯେଉଁ ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଲୋକାର୍ପଣ ଉତ୍ସବରେ ଦେଶ ଏବଂ ରାଜ୍ୟର ମାନ୍ୟଗଣ୍ୟ ଅତିଥିଙ୍କ ସମେତ ବିଧାୟକ, ସାଂସଦ ମାନେ ଯୋଗ ଦେଇଥିଲେ। ଏଥିସହିତ ଯଦି ଆମେ ଦେଖିବା, କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଅର୍ଥାତ୍ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଯୋଗ ଦେଇଥିଲେ ଏବଂ ଏ ସମସ୍ତ ଯେଉଁ ପରିକ୍ରମା ପ୍ରକଳ୍ପ ଅତି ସୁନ୍ଦର ବୋଲି ସେ ମଧ୍ୟ ମତ ପ୍ରକାଶ କରିଥିଲେ ଏବଂ ଯେଉଁ କୋଟି କୋଟି ଓଡ଼ିଆ ଅଛନ୍ତି ସେମାନେ ଏହି ପରିକ୍ରମା ପ୍ରକଳ୍ପର କିଭଳି ଭାବେ ସୁଯୋଗ ନେଇପାରିବେ ଏ ନେଇ ବିଶେଷ ମଧ୍ୟ ମତ ପ୍ରକାଶ ପାଇଛି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ଦକ୍ଷିଣ ପାର୍ଶ୍ୱରେ ଏବଂ ଏ ନେଇ ବିଶେଷ ଭାବେ ଯେଉଁ ପରିକ୍ରମା ପ୍ରକଳ୍ପ ସମସ୍ତ ଯା ଆସ ଆରମ୍ଭ ହୋଇଛି। ଇଏ ଭକ୍ତମାନେ ଦେଖିପାରୁଥିବେ ଯେଉଁ ପରିକ୍ରମା ପ୍ରକଳ୍ପରେ ମାର୍ଗରେ ବୁଲିବାର ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଗତକାଲିଠାରୁ ଲୋକାର୍ପଣ ହେବା ପରେ ଏହି ପରିକ୍ରମା ମାର୍ଗ ଆରମ୍ଭ କରାଯାଇଛି। କିନ୍ତୁ ଏଥିମଧ୍ୟରେ ଭକ୍ତ ଶ୍ରଦ୍ଧାଳୁମାନେ ଅତି ଉତ୍କଣ୍ଠାର ସହିତ ପରିକ୍ରମା ମାର୍ଗକୁ ଦେଖୁଛନ୍ତି ଏବଂ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଏଥିସହିତ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଏଠାରେ ରାତି ବିତାଉଛନ୍ତି। ଆମେ ଏକ ଦୃଶ୍ୟ ଦେଖାଇବାକୁ ଚାହିଁବୁ, କିଛି ଭକ୍ତ ନିଜ ପରିବାର ସହିତ ପରିକ୍ରମା ମାର୍ଗରେ ରାତି ବିତାଇଛନ୍ତି ଏବଂ ଏହାର ଯେଉଁ ସୁନ୍ଦର ଦୃଶ୍ୟ ରହିଛି ତାକୁ ମଧ୍ୟ ଦେଖିଛନ୍ତି। ଏ ନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଏହାକୁ ଅତି ଆନନ୍ଦର ସହିତ ଯେଭଳି ଭାବେ ଦେଖୁଛନ୍ତି ଏବଂ ପରିକ୍ରମା ମାର୍ଗକୁ ଅତି ସୁନ୍ଦର ଭାବେ ଯେଉଁଭଳି ଭାବେ ଉପଭୋଗ କରୁଛନ୍ତି। ଇଏ ଦୃଶ୍ୟ ଦେଖନ୍ତୁ, ଜଣେ ଭକ୍ତ ନିଜ ପରିବାର ସହିତ ଯେଉଁ ପରିକ୍ରମା ମାର୍ଗରେ ରାତି ବିତାଇଛନ୍ତି, ରାତିରେ ଏଠାରେ ଶୋଇଥିଲେ, ସେ ସକାଳୁ ଉଠି କୀର୍ତ୍ତନ କରୁଛନ୍ତି। ଇଏ ହେଉଛି ପରିକ୍ରମା ପ୍ରକଳ୍ପର ଯେଉଁ ଉତ୍ସର୍ଗୀକୃତ କାର୍ଯ୍ୟ, ତାହା ଲୋକଙ୍କ କାର୍ଯ୍ୟରେ ଲାଗିଛି ଏବଂ ଯେଉଁମାନେ ସବୁ ରାତିରେ ରହୁଛନ୍ତି, ବିଭିନ୍ନ ସମୟରେ ହୋଟେଲ ବାଡ଼ି ନ ମିଳୁଛି, ସେମାନେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ଏଠି ଶୋଇବାର ସୁଯୋଗ ପାଉଛନ୍ତି ଏବଂ ଅତି ଆନନ୍ଦ ପ୍ରକାଶ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଇଛି, ଆପଣମାନେ ଏଠି ବସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ବ୍ୟବସ୍ଥା କେମିତି ରହିଛି?
ସବୁ ପରିବେଶ ଭଲ ଅଛି।
କୋଉଠି ଥିଲେ ରାତିରେ କାଲି?
ଏଇଠି ଆଜ୍ଞା।
ଏଇଠି ଥିଲେ?
ଆଜ୍ଞା।
ଏଇଠି ରାତିରେ ରହିଛନ୍ତି?
ଆଜ୍ଞା।
କ'ଣ କରୁଥିଲେ ଏଇଠି ରାତିରେ?
ଏଇଠି ଶୟନ କରୁଛୁ ଆଉ।
ଏବଂ ନିଶ୍ଚିତ ଭାବେ ଆପଣ ଶୁଣୁଛନ୍ତି, ଭକ୍ତମାନେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ପରିକ୍ରମା କରିବା ସହିତ ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ଚୌହଦି। ଏ ନେଇ ବିଶେଷ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ, ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ଭକ୍ତମାନେ ଶ୍ରୀମନ୍ଦିରରେ ଦର୍ଶନ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲୁଛନ୍ତି ଏବଂ ଶ୍ରୀମନ୍ଦିର ପରିକ୍ରମା ମଧ୍ୟ କରୁଛନ୍ତି, ଯେଉଁଥିପାଇଁ ଏ ପରିକ୍ରମା ପ୍ରକଳ୍ପର ଏକ ଯେଉଁ ଅଂଶ ବିଶେଷ ରହିଥିଲା ଏବଂ ପରିକ୍ରମା ପ୍ରକଳ୍ପକୁ କିଭଳି ଭାବେ ଯେଉଁ ରହିଛି ତାହାକୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ନିଜ ମୋବାଇଲରେ କଏଦ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତ ଶ୍ରଦ୍ଧାଳୁମାନେ ଏହି ସୁନ୍ଦର ପରିବେଶ ଦେଖି କିଏ ଫଟୋ ଉଠାଉଛି ତ ଆଉ କିଏ ସେଲ୍ଫି ନେଉଛି। ନିଶ୍ଚିତ ଭାବେ ଆମେ କହିବା ଭକ୍ତ ଶ୍ରଦ୍ଧାଳୁମାନେ ଅତି ଆନନ୍ଦର ସହିତ ପରିକ୍ରମା ମାର୍ଗ କରୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଛନ୍ତି। ଏ ବିଶେଷ ଯେଉଁ ରହିଛି ଶ୍ରୀମନ୍ଦିର ପରିକ୍ରମା ଯେଉଁ କଲେ କୋଟି ପୁଣ୍ୟ ପ୍ରାପ୍ତି ହୁଏ, ଏହାକୁ ବିଶ୍ୱାସ କରି ଭକ୍ତ ଶ୍ରଦ୍ଧାଳୁମାନେ ଆଗରୁ ଭିତର ବେଢ଼ାରେ ପରିକ୍ରମା କରୁଥିଲେ ଏବଂ ଏଥିସହିତ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ବାହ୍ୟ ପରିକ୍ରମା କରିବାକୁ ମଧ୍ୟ ସୁଯୋଗ ପାଉଛନ୍ତି ଭକ୍ତ ଶ୍ରଦ୍ଧାଳୁ।
ବିଲକୁଲ ବାହ୍ୟ ପରିକ୍ରମାର ସୁଯୋଗ ମିଳିଛି ଏବଂ ଗତକାଲି ଯଦି ଦେଖିବା ଜନ ସମୁଦ୍ର ଦେଖିବାକୁ ମିଳିଥିଲା, ରଥଯାତ୍ରା ଭଳି ଭ୍ରମ ସୃଷ୍ଟି ହୋଇଥିଲା ଶ୍ରୀକ୍ଷେତ୍ରରେ।
ଏ ତାଜା ଚିତ୍ର ଆମେ।
ଏବଂ ଆଜି ଯଦି ଦେଖିବା ଲୋକମାନଙ୍କର ଭିଡ଼ ଆରମ୍ଭ ବି ହୋଇଗଲାଣି, ପରିକ୍ରମା କରୁଛନ୍ତି, ଖୁବ୍ ଖୁସି ହେଉଛନ୍ତି, ସୁଖଦ ଅନୁଭୂତି ନେଇ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।